ଲକ୍ଷ୍ମଣ ଭାଇ ବହୁତ କଥା କହିଲେ, ବେଦବ୍ୟାସ ଭାଇ ବି କିଛି ବିଷୟ ରଖିଲେ। ମୁଇଁ କେବଳ ଗୋଟେ କି ଦୁଇଟା ବିଷୟ ଆପଣଙ୍କର ଲାଗି କହିବି ଆଉ ମୁଇଁ ମୋର କଥାକୁ ବିରାମ ଦେବି। ବନ୍ଧୁଗଣ, କଥା ଏଇଟା କି କଣ୍ଟାବାଞ୍ଜିର ଯେନ୍ ପ୍ରକାର ଯଦି ଅତୀତକେ ଆମେ ଦେଖମା, ଆଜିଠୁ ଆପଣ 20-25 ବର୍ଷ ପହଲାକେ ଟିକେ ଯଦି ଫିରି ଯିବେ, ଯେନ୍ମାନେ ବୟସ୍କ ବନ୍ଧୁ ଅଛନ୍, ମୋର ସମାଜସ୍କନ୍ଦ ଅଛନ୍ କିମ୍ବା ମୋର ବୟସର ଲୋକ ଏଠି ଅଛନ୍, ସେମାନେ ଟିକେ କଳ୍ପନା କରୁ, ଆଜିଠୁ 25-30 ବର୍ଷ ପହଲା ଏ କଣ୍ଟାବାଞ୍ଜିର ନାଁ କେନ୍ ପ୍ରକାର ଢଙ୍ଗରେ ସାରା ଓଡ଼ିଶାରେ ପରିଚୟ ପାଇଥିଲା। ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ନାଁରେ ସାରା ଓଡ଼ିଶାର ସବୁଠୁ ବଡ଼ ଯଦି All India Gold Medal Tournament ହଉଥିଲା, ଏଟା କଣ୍ଟାବାଞ୍ଜି ହଉଥିଲା। ଏଠାନୁ ଯଦି କ୍ରିକେଟ ଖେଳ ଆରମ୍ଭ ହଉଥିଲା, ପଡ଼ାକେ ପଡ଼ା ପିଲା ଖେଳିକରି ବଲାଙ୍ଗୀର ଜିଲ୍ଲାକୁ ରିପ୍ରେଜେଣ୍ଟ କରବାର ମଧ୍ୟ ସୁଯୋଗ ପାଉଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି କାଣା ଆଜ୍ଞା? ଆଜି ଫୁଟବଲ ଖେଲଟେ କେନ୍ଠାନେ ନେଇନ, କ୍ରିକେଟ ଖେଲ ଟିକେ ଭିତରେ ନିଜ ନିଜର ତାକତରେ ପିଲାମାନେ ଭାଇମାନେ ନିଜେ ବ୍ୟାଟ ବୁଟା ଘିନି କରି ସେ ଚାଛା ଚୁଛି କରି କରି ଫୁଟବଲ ବୁଲା ଗୋଟେ ଖୁଲେଇ କରି ଖେଲୁଛନ୍। ଖେଲବାର ଲାଗି ଜାଗା ନାଇଁ, ଖେଲବାର ଲାଗି ସମୟ ନାଇଁ, ଖେଲବାର ଲାଗି କୌଣସି ପ୍ରକାର ପ୍ରୋତ୍ସାହନ ନାଇଁ। ଏଥିଲାଗି ଦାୟୀ କିଏ? କଣ୍ଟାବାଞ୍ଜିକେ ଯେନ୍ ପ୍ରକାର ଢଙ୍ଗରେ ବଦନାମ କରାଗଲା, ଏବେ ବେଦ ଭାଇ କହୁଥିଲା ଯେ ଏଠି ଟ୍ରେଡ ଲାଇସେନ୍ସ ନାଁରେ ବେପାରୀ ବନ୍ଧୁଙ୍କୁ ଯେନ୍ ପ୍ରକାର ଢଙ୍ଗରେ ତମେ ଧମକାଲ, ଯେନ୍ ପ୍ରକାର ଢଙ୍ଗରେ ତାଙ୍କୁ ଆତଙ୍କିତ କଲ, ତାର ଜବାବ ଆପଣମାନେ ସମସ୍ତେ ଆସନ୍ତା 24 ତାରିଖ ଦିନ ଏମାନଙ୍କୁ ଦେବେ। କାରଣ ଇଏ ଦୁଇ ଜଣ ନା, ଏପଟେ ଜଣେ ସେପଟେ ଜଣେ, ଏଠୁ ହାରିଗଲେ ସେ ଜିତିଗଲା, ସେ ହାରିଗଲେ ଇଏ ଜିତିଗଲା, ଏ ପ୍ରକାର ଧରିକରି 40 ବର୍ଷ ଧରିକରି ଆମକୁ ଏମାନେ ଶାସନ କରି କରି ଶୋଷଣ କରିଛନ୍। ଆଉ ଆଜି ବି ମୁଇଁ ଶୁଣୁଥିଲି, କିଛି ବନ୍ଧୁ କହୁଥିଲେ ମତେ, ଆଜି ବି ଘରକେ ଘର ଫୋନ ହଉଛେ ଆଉ କୁହାଯାଉଛେ ଯେ ଭୋଟ ତମେ ଆମକୁ ଦିଅ, ନଚେତ ପରିଣାମ ଭୋଗ। ମୁଇଁ ଜବାବ ଦେବାକେ ଚାହୁଁଛେ ସେମାନକେ, ମୁଇଁ ସେମାନଙ୍କୁ ଶୁଣେଇ ଦେବାକେ ଚାହୁଁଛେ, ଇଏ ହଉଛେ ଗଣତନ୍ତ୍ର ରାଷ୍ଟ୍ର, ଗଣତାନ୍ତ୍ରିକ ଅଧିକାର ସବକର ଅଛି। ମୋର ଏକଦମ ବାଧି କରି ଆପଣମାନଙ୍କୁ ଅନୁରୋଧ ଅଛି ବନ୍ଧୁଗଣ, ଭୋଟ ଗୁଟେ ଗୁଟେ ଦଉନ୍, ଦେଖିଦେବେ ଭାରତୀୟ ଜନତା ପାର୍ଟି ଯଦି ସରକାରରେ ଆସବା ତାହେଲେ ତାଙ୍କର ଗୁଣ୍ଡାଗିରି ବାନ୍ଧି କରି ଜଣକେ ପଞ୍ଜାବ ଫିକି ଦିଆଯିବା ତ ଜଣକେ ବିହାର ଫିକି ଦିଆଯିବା। ଏତିକି ଏକା କହିବି, ଆପଣଙ୍କୁ ବିଦାୟ ନେବି। ଧନ୍ୟବାଦ। ଭାରତ ମାତା କି ଜୟ।